ମୁଁ ପ୍ରଫୁଲ୍ଲ କୁମାର ଦାସ, CRCC Ganijang, Bant block, Bhadrak. ଆଜି ଗୋଟେ ନିଆରା ଢଙ୍ଗରେ ପାରମ୍ପରିକ ପଦ୍ଧତିରେ ବିନାୟକପୁର ପ୍ରାଥମିକ ବିଦ୍ୟାଳୟରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ NEP 2020 ଏବଂ ବର୍ତ୍ତମାନର ସରକାରଙ୍କର ପଦ୍ଧତି ଅନୁସାରେ ସମ୍ପୂର୍ଣ୍ଣ ପାରମ୍ପରିକ ପଦ୍ଧତିରେ ପିଲାମାନଙ୍କୁ ଖଡ଼ିଛୁଆଁ କରାଯାଇଥିଲା। ମନ୍ଦିର ପାଖରେ ପ୍ରଥମେ ତାଙ୍କର ପୂଜା କରାଯାଇ ତାଙ୍କୁ ଧୂପ, ଦୀପ, ଚନ୍ଦନରେ ବନ୍ଦାପନା କରି ଘୋଡ଼ା ଗାଡ଼ି, ଯେଉଁଟା ପାରମ୍ପରିକ ଗାଡ଼ି, ଘୋଡ଼ା ଗାଡ଼ିରେ ପିଲାମାନଙ୍କୁ ବସେଇ ଗାଁ ପରିଭ୍ରମଣ କରାଯାଇଥିଲା। ଏବଂ ପରେ ଏଠି ଆସି ପୁରା ରେଡ୍ କାର୍ପେଟ୍ ପଡ଼ୁଛି, ଆପଣ ଦେଖୁଥିବେ। ସେ ରେଡ୍ କାର୍ପେଟ୍ରେ ସେ ପିଲାମାନଙ୍କୁ ଗୋଲାପ ଫୁଲ ଦିଆହେଇକି ସେମାନଙ୍କୁ ପୁରା ଫୁଲ ତାଙ୍କ ଉପରେ ପଡ଼ିକି ତାଙ୍କୁ ରେଡ୍ କାର୍ପେଟ୍ରେ ଭିତରକୁ ନିଆଯାଇଥିଲା ସେଲ୍ଫି ପଏଣ୍ଟକୁ। ସେଲ୍ଫି ପଏଣ୍ଟରୁ ଭିତରକୁ ନେଇକି ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଇଥିଲା, ପ୍ରବେଶ ଉତ୍ସବ ପାଳନ କରାଯାଇଥିଲା। ମାନେ ଯେଉଁଥିରେ କି ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇଥିଲା, ଆମର ମୃଦଙ୍ଗ, ଝାଞ୍ଜ, ଯାହାକି ଆମ ମାନେ ହରିନାମ ବି ଧରା ହେଇଥିଲା, ଯେଉଁଟାକି ଏକଦମ ନିଆରା ଢଙ୍ଗରେ କରାହେଇଛି। ମୁଁ ଭାବୁଛି ମାନେ ମୋତେ ବହୁତ ଖୁସି ଲାଗିଲା, ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଟୁଟୁ ସାର୍, ଟୁଟୁ କୁମାର ପାଲ, ଯିଏକି ମାନେ ଏତେ ସୁନ୍ଦର ଭାବରେ ପ୍ରସ୍ତୁତି ଆଉ ପରିଯୋଜନା କରିଛନ୍ତି ମାନେ ଏଇ କାର୍ଯ୍ୟକ୍ରମକୁ। ମୁଁ ଭାବୁଛି ଏଇଟା ବୋଧେ ଗୋଟେ ବିରଳ, ଯେଉଁଟାକି କହନ୍ତି ପୁରା ନୂତନତ୍ୱ ଭାବରେ ତିଆରି କରାହେଇଛି ଏବଂ ବହୁତ ଭଲ ଲାଗିଲା। ସେମାନଙ୍କୁ ଧନ୍ୟବାଦ। ଆଉ ମୁଁ ବିଶେଷ କରି ମୋ କ୍ଲଷ୍ଟରକୁ ମୁଁ ଭାରି ଗର୍ବ ଅନୁଭବ କରୁଛି, ଏଭଳି ନିଆରା ଢଙ୍ଗରେ ଏ କାର୍ଯ୍ୟକ୍ରମଟି ସମାପନ କରାଯାଇଛି।
ମୁଁ ଶ୍ରୀ ଟୁଟୁ କୁମାର ପାଲ, ବିନାୟକପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମର ଏଇ ଯେଉଁ ସରକାରଙ୍କ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ପାଳନ ଉତ୍ସବରେ, ଯାହା ହଉ ମୋର ଏ ଅନୁଷ୍ଠାନ ଛୋଟ ହେଲେ ମଧ୍ୟ ମୋର ଆନ୍ତରିକତା ସହିତ ଇଏ ଲୋକମାନେ ଗ୍ରାମାଞ୍ଚଳର ସହଯୋଗ ଏବଂ ଅଭିଭାବକଙ୍କର ସହଯୋଗ ନେଇ ଆଜି ଏଇ ଯେଉଁ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ପାଳନ କରୁଛନ୍ତି। ସର୍ବଶେଷରେ ମୋର CRCC, ଏଇ ଯେଉଁ ଏଇ ଗ୍ରାମର ପ୍ରଫୁଲ୍ଲ କୁମାର ଦାସ ଏବଂ ଗଣିଆ କ୍ଲଷ୍ଟର CRCC, ତାଙ୍କର ମାର୍ଗଦର୍ଶିକାରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି, ଯାହା ହଉ ଏଇ ଯେଉଁ ଯେତିକି ଆମେ କରିଛୁ, ଆମ ପିଲାଙ୍କୁ ଆଗାମୀ ପିଢ଼ିରେ ଆମ ଏଇ ଯେଉଁ ସରକାରୀ ଅନୁଷ୍ଠାନ ପ୍ରତି ଯେଉଁ ମନୋଭାବ ରହୁନଥିବା, ସେମାନେ ଆନ୍ତରିକତା ସହିତ ସରକାରୀ ଅନୁଷ୍ଠାନରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ହେବେ। ଆଉ ଯେଉଁ ବେସରକାରୀ ଆମର ଗାର୍ଡ଼ିଆନ୍ ମାନେ ଏ ଗ୍ରାମରେ ସାଧାରଣତଃ ଗ୍ରାମାଞ୍ଚଳରେ କୌଣସି ପିଲା ଆମର ବାହାରେ ଶିଶୁ ମନ୍ଦିର କିମ୍ବା ଯାଆନ୍ତିନି, ସରକାରୀ ଅନୁଷ୍ଠାନରେ ଆନ୍ତରିକ ସହିତ ପାଠ ପଢ଼ନ୍ତି। ଆଜି ଏଇ କାର୍ଯ୍ୟକ୍ରମ ଫଳରେ ଆସନ୍ତା ବର୍ଷ ଠାରୁ ପ୍ରାୟ ମୋ ବିଦ୍ୟାଳୟରେ ପିଲା ସଂଖ୍ୟା ଆହୁରି ଉନ୍ନତ, ଅଧିକରୁ ଅଧିକ ନାମ ଲେଖାଇବେ ଏବଂ ଆନ୍ତରିକତା ସହିତ ଏବଂ ମୋର ନିଷ୍ଠାର ସହିତ ମୁଁ ଏ ଅନୁଷ୍ଠାନର ପ୍ରାୟ 10 ବର୍ଷ କାମ କଲିଣି ଏବଂ ଏ ଗ୍ରାମାଞ୍ଚଳର ସହଯୋଗ ଏବଂ ଏ କମିଟିର ସହଯୋଗ ଏବଂ ଅଭିଭାବକଙ୍କର ସହଯୋଗ ମୋତେ ବହୁତ ଇଏ ମାନେ ଉତ୍ସାହ ଦେଇଛି, ଯାହାଫଳରେ ମୁଁ ଏଇ କାର୍ଯ୍ୟକ୍ରମକୁ ଆଜି ମୋ ପାରିପାର୍ଶ୍ୱିକ ହିସାବରେ ମୁଁ କେମିତି ସରକାରଙ୍କ ତରଫରୁ 1500 ଟଙ୍କା ଆମର ଖର୍ଚ୍ଚ ଆସେ, ଆମେ ସେଟାକୁ ହିସାବ କରୁନାହୁଁ। କିନ୍ତୁ ଆମେ ଏଇ କାର୍ଯ୍ୟକ୍ରମ କରିବାକୁ ଗୋଟେ ପିଲାଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ, ପିଲାଙ୍କୁ ପାଠ ପଢ଼ିବାରେ ଆନ୍ତରିକ ସରକାରୀ ପ୍ରତି ଯେଉଁ ମନ ରହୁନାହିଁ ଲୋକଙ୍କର, ସେ ଅଭିଭାବକଙ୍କୁ ସେଟାକୁ ଦୂର କରିବା ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ମୁଁ ଆଜି ପ୍ରୟାସ ଅର୍ଜନ କରିଛି।